ଶ୍ରୀ ଜଗନ୍ନାଥ ମନ୍ଦିର କାର୍ତ୍ତିକ ମାସରେ କୋଠଭୋଗ ନିମନ୍ତେ ପଠାଗଲା ନଡ଼ିଆ। ପ୍ରତ୍ୟେକ ବର୍ଷ କୋଠଭୋଗ ନିମନ୍ତେ ପିପିଲି ଗତୀଶ୍ୱର ଦେବଙ୍କ ପୀଠରୁ ନଡ଼ିଆ ପଠାଯାଉଥିବା ବେଳେ ଚଳିତ ବର୍ଷ ପାଇଁ ପିପିଲି ଗୋବର୍ଦ୍ଧନପୁର ଗ୍ରାମରୁ ନଡ଼ିଆ ସଂଗ୍ରହ କରାଯାଇ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପଠାଯାଇଛି। ଜଗନ୍ନାଥ ପ୍ରେମୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆଖପାଖ ଗ୍ରାମରୁ ସଂଗ୍ରହ କରାଯାଇଥିଲା ନଡ଼ିଆ। ସଂଗଠନ ପକ୍ଷରୁ ବିଭିନ୍ନ ଗ୍ରାମ ପରିକ୍ରମା କରି 1250 କଡ଼ା ନଡ଼ିଆ ସଂଗ୍ରହ କରାଯାଇଥିଲା। ଗତ 2015 ମସିହାରୁ ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନ କ୍ରମେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ କୋଠଭୋଗ ପାଇଁ ପିପିଲିରୁ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ନଡ଼ିଆ ପଠାଇଥାନ୍ତି, ଯାହାକି ପିପିଲି ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ପୁରାଣ ଓ ବର୍ତ୍ତମାନ ସହ ଓତପ୍ରୋତ ଭାବେ ଜଡ଼ିତ। ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବା ପାଇ ପିପିଲି ଅଞ୍ଚଳର ଶ୍ରଦ୍ଧାଳୁ ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତି ବୋଲି ଜଗନ୍ନାଥ ପ୍ରେମୀ ପୂର୍ଣ୍ଣଚନ୍ଦ୍ର କହିଛନ୍ତି।
ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମନଃ, ପରିତ୍ରାଣାୟ ସାଧୁନା ବିନାଶାୟ ସ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କଳିଯୁଗରେ ଦାରୁବ୍ରହ୍ମ ଜଗନ୍ନାଥ ନୀଳାଦ୍ରି କନ୍ଦରରେ ବିରାଜିତ। ଅତୀତ କହେ ଜଗାକୁ ବଢ଼ିଆ ପିପିଲିର ଦାସିଆର ନଡ଼ିଆ। ସେ ଅତୀତକୁ କିଏ ଦେଖିଛି? ତେଣୁ ସେ ଅତୀତକୁ ପୁନରାବୃତ୍ତି କରି ଜଗନ୍ନାଥ ସଂସ୍କୃତିକି ସମ୍ମାନ ଦେଇ ସେଇ ପିପିଲି ଅଞ୍ଚଳରୁ 2015 ମସିହାରେ ଗତୀଶ୍ୱର ଦେବ ପୀଠ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ପ୍ରଶାସକଙ୍କର ଦସ୍ତଖତ ଥାଇ ଏକ ପତ୍ର ମିଳିଅଛି ଦାନସୂତ୍ରରେ କାର୍ତ୍ତିକ ମାସର କୋଠ ଭୋଗର ନଡ଼ିଆ ଯୋଗାଇ ଦେବା ପାଇଁ। ଏଣୁ ଆମେମାନେ ଗ୍ରାମ ଗ୍ରାମ ବୁଲି ଭିକ୍ଷା ସୂତ୍ରରେ ଗ୍ରହଣ କରି ଜଗନ୍ନାଥ ମନ୍ଦିରକୁ ସେଇ 15 ମସିହା ଠାରୁ ନଡ଼ିଆ ଯୋଗାଇ ଆସୁଛୁ। ବିଗତ ବର୍ଷ 800 କଡ଼ା ନଡ଼ିଆ ପଠାଯାଇଥିଲା। ଚଳିତ ବର୍ଷ ତାହା 1250 କଡ଼ାରେ ପହଞ୍ଚି, ଯାହାକି ଶ୍ରଦ୍ଧାଳୁମାନଙ୍କର ସ୍ନେହ, ଜଗନ୍ନାଥଙ୍କ ପ୍ରତି ସମ୍ମାନ ତାହା ପ୍ରଦର୍ଶିତ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିମାପଡ଼ାରୁ ବିରଞ୍ଜନ ମାଲିକଙ୍କ ରିପୋର୍ଟ, A1 Odisha.